ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ପଣ୍ଡା ଅଫିସିଆଲ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଯେଉଁଟାକି 25 ତାରିଖରେ ମିଳିବାକୁ ଥିଲା, ବର୍ତ୍ତମାନ ସେଇଟାକୁ ଘୁଞ୍ଚାଇ ଦିଆଯାଇଛି, କାରଣ ପଞ୍ଚାୟତ ଲେବୁଲରେ ବହୁତ ସାରା ଭେରିଫିକେସନ୍ ଏପର୍ଯ୍ୟନ୍ତ ଚାଲିଛି। ତେବେ ଯେଉଁ ଭେରିଫିକେସନ୍ ଚାଲିଛି, ବର୍ତ୍ତମାନ କିଛି କିଛି ଲିଷ୍ଟ, କିଛି କିଛି ହିତାଧିକାରୀଙ୍କର ନାମ ନୂଆ ଲିଷ୍ଟ ଆସିଯାଇଛି, ଯେଉଁମାନେ କି ଆର ବର୍ଷ ମାନେ 2025 ଜାନୁଆରୀ କିମ୍ବା ଫେବୃଆରୀ ମାସରେ ଯେତେବେଳେ ବି ପଇସା ସାଙ୍କସନ୍ ହେବ, ଯେଉଁମାନଙ୍କର ନାଁ ସେହି ଲିଷ୍ଟରେ ଅଛି ସେମାନେ ହିଁ ଟଙ୍କା ପାଇବେ। ତେବେ ସେ ଲିଷ୍ଟକୁ କିଭଳି ଭାବରେ ଆପଣ ଚେକ୍ କରିପାରିବେ ଆପଣଙ୍କର ନାଁ ଅଛି ନା ନାହିଁ, ଏବଂ ସୁଭଦ୍ରାକୁ ନେଇ ଏକ ନୂଆ ଅପଡେଟ୍ ଆସିଛି, ଯେଉଁଟାକି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଆଜି ନିଜର ଏକ୍ସ, ଯେଉଁଟାକି ଟ୍ୱିଟର ପେଜ୍ରେ ପୋଷ୍ଟ କରିଛନ୍ତି। ତେବେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କ'ଣ ପୋଷ୍ଟ କରିଛନ୍ତି, ଆପଣ ଲିଷ୍ଟ କିଭଳି ଭାବରେ ଚେକ୍ କରିପାରିବେ ଆପଣଙ୍କର ନାଁ ଅଛି ନା ନାହିଁ, ସେସବୁ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଚିପି ଅଲ୍ରେ ସେଟ୍ କରିଦିଅନ୍ତୁ ଏବଂ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବର କ'ଣ ଅଛି ଜାଣିବା। ତେବେ ଏହା ପୂର୍ବରୁ ଯଦି ଆପଣ ସୁଭଦ୍ରାର ଟଙ୍କା ପାଇଛନ୍ତି ନା ନାହିଁ ଏବଂ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଟିକେ କମେଣ୍ଟରେ ଜଣାଇ ଦିଅନ୍ତୁ। ତେବେ ଆପଣଙ୍କର ସ୍କ୍ରିନ୍ରେ ଅଛି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଯେଉଁ ପୋଷ୍ଟଟି କରିଛନ୍ତି, ଦେଖନ୍ତୁ। ମହିଳାଙ୍କ ନେତୃତ୍ୱରେ ଗଠନ ହେବ ବିକଶିତ ଓଡ଼ିଶା। ମହିଳା ସଶକ୍ତିକରଣ, ମହିଳାଙ୍କ ସାମାଜିକ ଓ ଅର୍ଥନୈତିକ ବିକାଶ ଆମର ପ୍ରତିବଦ୍ଧତା। କେନ୍ଦୁଝର ଜିଲ୍ଲାରେ 4,44,375 ସୁଭଦ୍ରା ଆବେଦନରୁ 3,36,286 ଜଣଙ୍କୁ ସୁଭଦ୍ରା ସହାୟତା ମିଳିସାରିଛି ଏବଂ 65,000 ମହିଳାଙ୍କର ଫିଲ୍ଡ ଭେରିଫିକେସନ୍ ମଧ୍ୟ ସରିଛି। ତେବେ ଦର୍ଶକ ବନ୍ଧୁ, ଏଠାରେ ସେ ସଫା ସଫା କୁହାଯାଇଛି ଯେ କେନ୍ଦୁଝର ଜିଲ୍ଲାରେ ସର୍ବମୋଟ ହିତାଧିକାରୀ, ସର୍ବମୋଟ ଆବେଦନକାରୀ ଏ ସୁଭଦ୍ରା ଯୋଜନାର 4,44,375 ଜଣ ମହିଳା ଆବେଦନ କରିଥିଲେ, ଯେଉଁମାନଙ୍କ ମଧ୍ୟରୁ ତିନୋଟି ଯାକ ପର୍ଯ୍ୟାୟରେ 3,36,246 ଜଣଙ୍କୁ ଟଙ୍କା ମିଳିସାରିଛି ଏବଂ 65,000 ମହିଳାଙ୍କର ଫିଲ୍ଡ ଭେରିଫିକେସନ୍। ମୁଁ ଆପଣମାନଙ୍କୁ ପ୍ରଥମରୁ କହି ଆସୁଛି ଯେ ଆପଣଙ୍କର ପଞ୍ଚାୟତ ସ୍ତରରେ ବର୍ତ୍ତମାନ ଫିଲ୍ଡ ଭେରିଫିକେସନ୍ ପ୍ରୋସେସ୍ ଜାରି ରହିଛି। ତ ଯେଉଁମାନଙ୍କର ବିଭିନ୍ନ କାରଣ ଯୋଗୁଁ ସୁଭଦ୍ରାଟି କଟିଯାଇଥିଲା, ତ ଆପଣମାନେ ନିକଟରେ ଦେଖିଲେ ଯେ ବହୁତ ଜଣ ମହିଳା ଯେଉଁମାନେ ନ ଜାଣି ନ ଶୁଣି ଭୁଲ ବଶତଃ ଅପ୍ଟ ଆଉଟ୍ କରି ସୁଭଦ୍ରାରୁ ବାଦ ପଡ଼ିଯାଇଥିଲେ ଏବଂ କିଛି ଜଣଙ୍କର ଜମି ଡିସ୍ପ୍ୟୁଟ୍ ଯୋଗୁଁ କଟିଯାଇଥିଲା। କାହାର କଳାକାର ସହାୟତା ଭତ୍ତା, କିଏ ସ୍କଲାରସିପ୍ ପାଉନି କିନ୍ତୁ ସ୍କଲାରସିପ୍ ପାଉଥିବା କାରଣ ଦର୍ଶାଇ କଟିଯାଇଥିଲା, କାହାର ଡକୁମେଣ୍ଟ ସବୁ ଠିକ୍ ଅଛି ତଥାପି କଟିଯାଇଥିଲା। ତ ଏସବୁ ଜିନିଷ ଯେଉଁ ଅଣ୍ଡର ପ୍ରୋସେସ୍ରେ ରହିଥିଲା, ସେମାନଙ୍କର ପଞ୍ଚାୟତ ଲେବୁଲରେ ଫିଲ୍ଡ ଭେରିଫିକେସନ୍ ପ୍ରୋସେସ୍ ବର୍ତ୍ତମାନ ଜାରି ରହିଛି, ଯେଉଁଟାକି 31 ତାରିଖ ସୁଦ୍ଧା ଶେଷ ହୋଇଯିବ ବୋଲି ସରକାର କମିଟମେଣ୍ଟ ଦେଇଛନ୍ତି। ତାହାପରେ ଆପଣଙ୍କୁ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ତ ଏଇଟା ଗୋଟେ ଆଶା ରଖନ୍ତୁ ଯେ ହୋପଫୁଲି ଜାନୁଆରୀ ମାସରେ ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। କିନ୍ତୁ ଯେ ପର୍ଯ୍ୟନ୍ତ ଗୋଟେ ସଠିକ୍ ଡେଟ୍ ଫାଇନାଲ୍ ହୋଇନି, ସେ ପର୍ଯ୍ୟନ୍ତ କୌଣସି ପରଫେକ୍ଟ ଡେଟ୍ ଆମେ ଆପଣଙ୍କୁ ଜଣାଇପାରିବୁ ନାହିଁ। ତ ଏଇ ଯେଉଁ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ପୋଷ୍ଟଟି କରିଛନ୍ତି, ଏଇଟା କେନ୍ଦୁଝର ଜିଲ୍ଲା ପାଇଁ, କିନ୍ତୁ ଧୀରେ ଧୀରେ ସବୁ ଜିଲ୍ଲାର ଭେରିଫିକେସନ୍ ଧୀରେ ଧୀରେ ଅପଡେଟ୍ ହେଇଯିବ। ତେବେ ଚାଲନ୍ତୁ, ଲିଷ୍ଟ କିଭଳି ଚେକ୍ କରିବେ, ସେ ଲିଷ୍ଟରେ କେଉଁ ଜିଲ୍ଲାର ଆସିଲାଣି, କ'ଣ କ'ଣ ସବୁ ବର୍ତ୍ତମାନ ସବୁ ଦେଖିବା। ତ ସର୍ବପ୍ରଥମେ ଗୁଗଲକୁ କିମ୍ବା କ୍ରୋମକୁ ଆସି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ସୁଭଦ୍ରା ଯୋଜନା। ତ ସୁଭଦ୍ରା ଯୋଜନା ସର୍ଚ୍ଚ କରିବା ପରେ ପ୍ରଥମରେ ଯେଉଁ ୱେବସାଇଟ୍ଟି ଆସିବ, ସେହି ୱେବସାଇଟ୍ଟିକୁ ଆପଣମାନେ ଓପନ୍ କରିଦେବେ। ତ ୱେବସାଇଟ୍ଟି ଓପନ୍ କଲା ପରେ ଟିକିଏ ତଳକୁ ଆସିବାକୁ ପଡ଼ିବ। ତଳକୁ ଆସିଲା ପରେ ଏଠାରେ ଦେଖନ୍ତୁ, ଆପଣମାନେ ବାଁପଟ ସାଇଡ଼୍ରେ ଦେଖୁଛନ୍ତି ହିତାଧିକାରୀ ତାଲିକା। ତେବେ ଏହି ହିତାଧିକାରୀ ତାଲିକା ଉପରେ ଆପଣମାନେ କ୍ଲିକ୍ କରିବେ। ହିତାଧିକାରୀ ତାଲିକା ଉପରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଆସିଯିବ। ଏଠାରେ ଦେଖନ୍ତୁ, ଆପଣଙ୍କର ଜିଲ୍ଲା ଚୟନ କରିବାକୁ ଦେଇଛି, ବ୍ଲକ ଚୟନ କରିବାକୁ ଦେଇଛି, ଜିପି କିମ୍ବା ଆପଣଙ୍କର ଗ୍ରାମ ପଞ୍ଚାୟତ ଚୟନ କରିବାକୁ ଦେଇଛି। ତେବେ ଜିଲ୍ଲା ଆପଣଙ୍କର ଚୟନ କରିଦିଅନ୍ତୁ। ଆପଣ ଯେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ସେହି ଜିଲ୍ଲା ଏଠାରେ ଚୟନ କରିଦେବେ। ଆପଣଙ୍କର ବ୍ଲକ, କେଉଁ ବ୍ଲକରୁ ବିଲଙ୍ଗ କରୁଛନ୍ତି କିମ୍ବା କେଉଁ ବ୍ଲକ ଉପରେ ଆପଣ ଜାଣିବାକୁ ଚାହୁଁଛନ୍ତି, ସେଇ ବ୍ଲକଟି ଏଠାରେ ଆପଣ ସିଲେକ୍ଟ କରିନେବେ ଏବଂ ଗ୍ରାମ ପଞ୍ଚାୟତ, ଆପଣଙ୍କର ଗ୍ରାମ ପଞ୍ଚାୟତ ଆପଣ ଏଠାରେ ସିଲେକ୍ଟ କରିବେ। ସବୁ ଜିନିଷ କ୍ଲିକ୍ କଲା ପରେ ଏଠାରେ ଯେଉଁ ଦେଖନ୍ତୁ ଅପସନ୍ଟି ଅଛି, ସେହି ଦେଖନ୍ତୁ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ।
ଦେଖନ୍ତୁ ଅପସନ୍ ଉପରେ କ୍ଲିକ୍ କଲା ପରେ ତଳେ ଦୁଇଟି ଲିଷ୍ଟ ଆସିଯିବ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ସବୁ ଜିଲ୍ଲାର ଭେରିଫିକେସନ୍ ଏପର୍ଯ୍ୟନ୍ତ ସରିନାହିଁ। ଠିକ୍ ଅଛି? ତ ଯେହେତୁ ସବୁ ଜିଲ୍ଲାର ଭେରିଫିକେସନ୍ ପ୍ରୋସେସ୍ ଏପର୍ଯ୍ୟନ୍ତ ସରିନି, ତେଣୁ ଆପଣଙ୍କ ଜିଲ୍ଲାର, ଆପଣଙ୍କର ବ୍ଲକର, ଆପଣଙ୍କର ପଞ୍ଚାୟତର, ଗ୍ରାମ ପଞ୍ଚାୟତର ଲିଷ୍ଟ ଆସିଛି ନା ନାହିଁ, ସେଇଟା ଆପଣମାନେ ଟିକେ ଚେକ୍ କରିବେ। ଠିକ୍ ଅଛି? ତ ଷ୍ଟେପ୍ ବାଇ ଷ୍ଟେପ୍ ଧୀରେ ଧୀରେ ସବୁ ଜିଲ୍ଲାର ଭେରିଫିକେସନ୍ ଯେହେତୁ ଚାଲିଛି, ତ ପ୍ରତ୍ୟେକ ଜିଲ୍ଲା, ପ୍ରତି ପଞ୍ଚାୟତର ଲିଷ୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଠିକ୍ ଅଛି? ତ ଏଇଭଳି ଲିଷ୍ଟ ଯଦି ଆସିଥିବ, ତାହେଲେ ଏଇଭଳି ଲିଷ୍ଟ ଆପଣ ଦେଖିବାକୁ ପାଇବେ। ଗୋଟିଏ ହେଲା ଅସ୍ଥାୟୀ ଯୋଗ୍ୟ ତାଲିକା, ଗୋଟେ ହେଲା ଅସ୍ଥାୟୀ ଅଯୋଗ୍ୟ ତାଲିକା। ତେବେ ଅସ୍ଥାୟୀ ଯୋଗ୍ୟ ତାଲିକା ହେଉଛି ଭେରିଫିକେସନ୍ ହେବା ପରେ ଯେଉଁମାନଙ୍କର ସିଲେକ୍ସନ୍ ହେଲା, ମାନେ ଯେଉଁମାନେ ଆପ୍ରୁଭାଲ୍, ଯେଉଁମାନଙ୍କର ଆପ୍ଲିକେସନ୍ଟି ଅଣ୍ଡର ପ୍ରୋସେସ୍ରୁ ଆପ୍ରୁଭାଲ୍ ହେବ, ସିଏ ହେଉଛି ଅସ୍ଥାୟୀ ଯୋଗ୍ୟ ତାଲିକା। କିନ୍ତୁ ଭେରିଫିକେସନ୍ ପରେ ଯେଉଁମାନଙ୍କର ରିଜେକ୍ଟ ହୋଇଗଲା, ସେଇ ଲିଷ୍ଟ ହେଉଛି ଅସ୍ଥାୟୀ ଅଯୋଗ୍ୟ ତାଲିକା। ତେବେ ଏଇ ଯେଉଁ PDF ଅପସନ୍ଟି ଅଛି, ସେଇ PDF ଉପରେ କ୍ଲିକ୍ କଲେ ଆପଣମାନେ ଅସ୍ଥାୟୀ ଯୋଗ୍ୟ ତାଲିକାରେ ଯେଉଁ ସବୁ ଲିଷ୍ଟ ଅଛି, ମାନେ ଯେଉଁ ହିତାଧିକାରୀଙ୍କର ନାମ ଅଛି, ତାହାକୁ ଆପଣମାନେ ଦେଖିପାରିବେ। ତ ଏଇଭଳି PDFଟି ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ PDF ଉପରେ କ୍ଲିକ୍ କଲା ପରେ ଓପନ୍ ହେବ। ଏଠାରେ ଆପଣମାନେ ଗ୍ରାମ ପଞ୍ଚାୟତ ଦେଖୁଛନ୍ତି, ଭିଲେଜ ନେମ୍, ଆପ୍ଲିକେସନ୍ ନମ୍ବର ହିତାଧିକାରୀଙ୍କର ଅଛି, ଆପ୍ଲିକେସନ୍ ନେମ୍ ଅଛି, ଫାଦର, ପିତା ଏବଂ ସ୍ୱାମୀଙ୍କ ନାମ ଅଛି, ଫିଲ୍ଡ ଭେରିଫିକେସନ୍ ଷ୍ଟାଟସ୍ ଡେଟ୍। ଏଠାରେ ଫିଲ୍ଡ ଭେରିଫିକେସନ୍ ଷ୍ଟାଟସ୍, ଫିଲ୍ଡ ଭେରିଫିକେସନ୍ଟି କେଉଁ ଦିନ ହେଇଥିଲା, ସେଇ ଡେଟ୍ ଗୁଡ଼ିକ ମଧ୍ୟ ଡାହାଣପଟ ସାଇଡ଼୍ରେ ଆପଣମାନେ ଦେଖିପାରୁଛନ୍ତି। ତ ଏଠି ଆପଣମାନେ ସର୍ଚ୍ଚ ବି କରିପାରିବେ ଆପଣଙ୍କର ନାଁ ଖୋଜିବା ପାଇଁ। ଏତେ ବଡ଼ ଲମ୍ବା ଲିଷ୍ଟ, ବେଶୀ ବଡ଼ ଲିଷ୍ଟ ନାହିଁ, ତ ବହୁତ କମ୍ ଲୋକଙ୍କର ହିଁ ଆସୁଛି, ବୁଝିପାରିଲେ ଏଇଭଳି ଭାବରେ। ତାପରେ ଯେଉଁ ସେକେଣ୍ଡ ଲିଷ୍ଟଟି ରହିଲା ଆମର ଅସ୍ଥାୟୀ ଅଯୋଗ୍ୟ ତାଲିକା, ସେଇଭଳି PDF ଉପରେ କ୍ଲିକ୍ କରି ଆପଣ ଅସ୍ଥାୟୀ ଅଯୋଗ୍ୟ ତାଲିକା, ଯୋଗ୍ୟ ତାଲିକା ଦୁଇଟି ଯାକ ତାଲିକା ଚେକ୍ କରିପାରିବେ। ତେବେ ଯଦି ଏଇ ଅସ୍ଥାୟୀ ଯୋଗ୍ୟ ତାଲିକାରେ ଆପଣଙ୍କର ନାଁଟି ଆସିଯାଉଛି, ତେବେ 100% ଚତୁର୍ଥ ପର୍ଯ୍ୟାୟରେ ଆପଣଙ୍କୁ ଟଙ୍କା ମିଳିବ। ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କର କହିବା ଅନୁସାରେ ଚତୁର୍ଥ ପର୍ଯ୍ୟାୟରେ ପୂର୍ବରୁ ମଧ୍ୟ ନୋଟିସ୍ ଆସିଥିଲା, ମୁଁ ଆପଣମାନଙ୍କୁ ଜଣାଇଥିଲି ଯେ 20 ଲକ୍ଷ ହିତାଧିକାରୀଙ୍କୁ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିବ। ଠିକ୍ ଅଛି? ତ ଯେଉଁମାନଙ୍କୁ ଟଙ୍କା ମିଳିବ, ସେଇ ଲିଷ୍ଟ, ଏ ଯେଉଁ ଯୋଗ୍ୟ ତାଲିକାରେ ଯେଉଁମାନଙ୍କର ନାଁ ଆସିଯିବ, ସେଇମାନଙ୍କୁ ଏଇଥିରେ ଟଙ୍କା ମିଳିଯିବ। ତ ଆପଣଙ୍କ ଅଞ୍ଚଳରେ ଫିଲ୍ଡ ଭେରିଫିକେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଲାଣି ନା ହେଇନି, କମେଣ୍ଟ କରି ନିହାତି ପକ୍ଷେ ଜଣାଇବେ। ସୁଭଦ୍ରା ଯୋଜନାରେ ଆପଣଙ୍କର ତ୍ରୁଟି ରହିଯାଇଛି ନା ଆପଣ ଟଙ୍କା ପାଇସାରିଛନ୍ତି, ଜଣାଇଦେବେ। ଏବଂ କେନ୍ଦୁଝର ଜିଲ୍ଲାରେ ଯେଉଁ ମହିଳାମାନେ, ଆପଣ ଯଦି କେନ୍ଦୁଝର ଜିଲ୍ଲାରୁ ଦେଖୁଛନ୍ତି, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଛନ୍ତି ଯେ 65,000 ଫିଲ୍ଡ ଭେରିଫିକେସନ୍ ଏପର୍ଯ୍ୟନ୍ତ ସବୁ କମ୍ପ୍ଲିଟ୍ ହୋଇଯାଇଛି, ଯେଉଁମାନଙ୍କ ଅଣ୍ଡର ପ୍ରୋସେସ୍ରେ ଥିଲା। ତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ ଯେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ସବସ୍କ୍ରାଇବ୍ କରି ରଖିଲେ ନୂଆ ନୂଆ ଭିଡ଼ିଓ ଯେତେବେଳେ ଆମେ ଅପଲୋଡ଼ କରିବୁ, ସେତେବେଳେ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ସେଇଟା ଦେଖାଦେବ। ତ ଏଇଭଳି ଭାବରେ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଭିଡ଼ିଓ ଗୁଡ଼ିକ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।